ସ୍ପଷ୍ଟ ଦିବାଲୋକରେ ଚାଲିଛି ବାଲି ମାଫିଆଙ୍କ ଲୁଟ୍। ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍। ଆଉ ଏଠାରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ଚାଲିଛି, ତାହା ପୁଣି ପ୍ରଶାସନର ନାକ ତଳେ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏହି ବାଲି ଲୁଟ୍ର ଦୃଶ୍ୟକୁ। ଆଉ ଏହାକୁ ଦେଖିବା ପରେ ଆପଣଙ୍କ ମନରେ ଆସିବ ଯେ ନିୟମ ଅନୁସାରେ ତ ବାଲି ଶ୍ରମିକମାନଙ୍କ ଦ୍ୱାରା ଉଠାଯାଉଛି, ହେଲେ ଏଥିରେ ଭୁଲ କେଉଁଠି ରହିଲା? ସବୁଠାରୁ ବଡ଼ କଥା ହେଲା ଯେ ବାଲି ଉଠାଣ ହେଉଥିବା ଏହି ନଦୀର ଘାଟ କୌଣସି ନିଲାମ ହୋଇନାହିଁ। ନଦୀ ଭିତରେ ସ୍ପଷ୍ଟ ଦିବାଲୋକରେ ପୁଣି ଟ୍ରାକ୍ଟର ଲଗାଇ ଚାଲିଛି ଏଭଳି ଲୁଟ୍। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଉଦଳା ତହସିଲ ଅଧୀନ ତେଲଦିହୁଡ଼ି ଗ୍ରାମ ନିକଟରେ। ତେବେ ଗାଁ ନିକଟରେ ପ୍ରବାହିତ ହେଉଥିବା ସୋନ ନଦୀରୁ ଚାଲିଛି ଏଭଳି କିଛି ଧଳା ହୀରା ଲୁଟ୍। ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ମାତ୍ର 200 ମିଟର ଦୂରରେ ପ୍ରତିଦିନ ଏଭଳି ତେଲଦିହୁଡ଼ି ଘାଟରୁ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟ୍। ଆଉ ଏଠାରେ କହିବାକୁ ଗଲେ ପ୍ରଶାସନକୁ ଖାତିର ନକରି ରୀତିମତ ଦିନରାତି ଲୁଟୁଛନ୍ତି ଏହି ବାଲି ମାଫିଆମାନେ। ତେବେ ଏହି ଘାଟ ନିଲାମ ହୋଇନଥିବା ବେଳେ କିଛି ମାଫିଆ ନଦୀକୁ ନିଜର ଚରା ଭୂଇଁ ସଜାଇ ସାରିଲେଣି। ଦିନ ରାତି ଟ୍ରାକ୍ଟର ଲଗାଇ ଶ୍ରମିକଙ୍କ ଦ୍ୱାରା ବାଲି ଉଠାଇ ଚୋରା ଚାଲାଣ କରୁଛନ୍ତି ଏମାନେ। ଆହୁରି ପୁଣି ଦିନକୁ 30 ଟ୍ରିପ୍ ହିସାବରେ ଦେଖିବାକୁ ଗଲେ ମାସକୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟି ନେଉଛନ୍ତି। ତେବେ ଏଭଳି କିଛି ଘଟଣାର ଅଭିଯୋଗ ଆସିବା ପରେ ବାଲି ମାଫିଆଙ୍କ ଡରରେ କେହି ବି କ୍ୟାମେରା ସାମ୍ନାକୁ ଆସିନଥିଲେ। ଆଉ ଅନ୍ୟପଟେ ଏହି ଘଟଣା ବାବଦରେ ଉଦଳା ତହସିଲଦାରଙ୍କର କହିବା ଅନୁଯାୟୀ, ଯଦି ଘଟଣାର ସତ୍ୟାସତ୍ୟ ଥାଏ ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କିଛି କହି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି ତହସିଲଦାର।
ଯେଉଁ ବାଲିଘାଟ ବିଷୟରେ ଆପଣ ଆସି କହୁଛନ୍ତି ବା କମ୍ପ୍ଲେନ୍ ଆସୁଛି, ସେଇଟା ଗୋଟେ ଯେହେତୁ ଇଲିଗାଲି ଚାଲିଛି, ଆମେ ତା ଉପରେ ଆକ୍ସନ୍ ନେଉଛୁ। RI and office team, officer ଆମର ତହସିଲ ଟିମ୍ ପ୍ଲସ୍ ପୋଲିସକୁ ନେଇକି ଆମେ ଗୋଟେ ଚଢ଼ଉ କରିବା ଆଣ୍ଡ ଯିଏ ବି ଇଲିଗାଲିଟି କରୁଛନ୍ତି ତାଙ୍କୁ ଧରିକି ତାଙ୍କ ଉପରେ ହେଭି ଫାଇନ୍ ବସିବ। ନାଇଁ, ଅକ୍ସନ୍ ତ ହେଇନି। ସମ୍ କ୍ରାଇଟେରିଆ ଯେହେତୁ ଫୁଲଫିଲ୍ କରିପାରୁନଥିଲେ, ଏପର୍ଯ୍ୟନ୍ତ ଅକ୍ସନ୍ କରାହେଇନି। ସେଇଟା ଯଦି ଇଲିଗାଲି ଚାଲୁଛି ଆଣ୍ଡ ଆମେ ଯଦି ତା ଉପରେ ଇମିଡ଼ିଏଟଲି କିଛି ଖବର ପାଇଲୁ, ଯାଇକି ସାଙ୍ଗେ ସାଙ୍ଗେ ଚଢ଼ଉ କରିବା।
ତେବେ ଦେଖିବାକୁ ଗଲେ ଏଭଳି କିଛି ବାଲି ଲୁଟ୍ ସ୍ଥାନୀୟ ପ୍ରଶାସନଙ୍କର ଜଣାତରେ କିମ୍ବା ଅଜାଣତରେ ଚାଲିଛି, ତାହା ଏବେ ପ୍ରଶ୍ନ ଘେରରେ। ଅନ୍ୟପଟେ ଏଠାରେ ପ୍ରଶ୍ନ ଉଠିଛି ଯେ କାହା ବଳରେ ଆଜି ବାଲି ମାଫିଆ ପ୍ରତ୍ୟେକ ଦିନ ଏଭଳି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରିଚାଲିଛନ୍ତି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସାଜିଛି। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।